ବିଧବାର ତାର ଜୀବନ ବଞ୍ଚିବା ପାଇଁ କି ଅଧିକାର ନାହିଁ? ଯେତେବେଳେ ସ୍ତ୍ରୀ ମରିଯାଉଛି, ସେ ପୁଅଟା ଜୀବନରେ ସବୁବେଳେ ଧଳା କପଡ଼ା ପିନ୍ଧିବନି?
ପୁଣି ସୋସିଆଲ ମିଡିଆରେ ମୁହଁ ଖୋଲି ବର୍ଷିଲେ ମୃତ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା। ଆଉ କହିଲେ, କେଉଁଠି ଲେଖା ହୋଇଛି ଜଣେ ବିଧବା ନିଜ ଇଚ୍ଛାରେ ବଞ୍ଚି ପାରିବ ନାହିଁ? ଦର୍ଶକ ବନ୍ଧୁ, ବିବାହର 3 ମାସରେ ତ୍ରିଷ୍ଣା ନିଜ ସ୍ୱାମୀଙ୍କୁ ହରାଇଛନ୍ତି। ଆଉ ଏହାପରେ ତ୍ରିଷ୍ଣା ନିଜ ପୁରୁଣା ଜୀବନକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଲୋକେ କହୁଛନ୍ତି, ତୁମେ ବିଧବା, ତୁମେ ଲିପଷ୍ଟିକ ଲଗାଇ ପାରିବ ନାହିଁ। ତୁମେ ବିଧବା, ତୁମେ ପିଆଜ ରସୁଣ ଖାଇପାରିବ ନାହିଁ। ତୁମେ ବିଧବା, ତୁମେ ଆମିଷ ଖାଇପାରିବ ନାହିଁ। ଆଉ ଏହାକୁ ନେଇ ତ୍ରିଷ୍ଣା ଆଜି ୟୁଟ୍ୟୁବରେ ଭିଡିଓ କରିଛନ୍ତି। ଆଉ ଭିଡିଓ ମାଧ୍ୟମରେ ପ୍ରଶ୍ନ କରିଛନ୍ତି, କଣ ଜଣେ ବିଧବା ନିଜ ଇଚ୍ଛାରେ ଜୀବନ ବଞ୍ଚି ପାରିବ ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାହୁଲଙ୍କୁ ହରାଇବା ପରେ ତ୍ରିଷ୍ଣା କେଉଁଭଳି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପ୍ରତି ମୁହୂର୍ତ୍ତରେ ସେ ରାହୁଲଙ୍କୁ ମନେ ପକାଇ ରାହୁଲଙ୍କୁ ଝୁରି ହେଉଥିଲେ। ଆଉ ଏବେ ଏବେ ତ୍ରିଷ୍ଣା ନିଜ ଜୀବନକୁ ଖୁସିରେ କାଟିବାକୁ ଚେଷ୍ଟା କରୁଥିବା ବେଳେ ଏତିକି ବେଳେ ଅନେକ ଲୋକେ ଅନେକ ପ୍ରଶ୍ନ କରୁଛନ୍ତି। ଆଉ ଏହାର ଉତ୍ତର ଦେଇ ତ୍ରିଷ୍ଣା ପ୍ରଶ୍ନ କରିଛନ୍ତି, କଣ ଜଣେ ବିଧବା ନିଜ ଇଚ୍ଛାରେ ଜୀବନ ବଞ୍ଚି ପାରିବ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାହୁଲଙ୍କ ମୃତ୍ୟୁ ପରେ ତ୍ରିଷ୍ଣା ଓ ଶାଶୁଘର ଲୋକଙ୍କୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିଲା। ତ୍ରିଷ୍ଣା ଜଣେ ନାରୀ ହୋଇ ବିବାହର ଖୁବ୍ କମ୍ ଦିନରେ ସ୍ୱାମୀଙ୍କୁ ହରାଇ ମଧ୍ୟ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି। ଆଉ ସେଥିପାଇଁ ଓଡ଼ିଶାବାସୀ ତ୍ରିଷ୍ଣାଙ୍କୁ ବହୁତ ଅଧିକ ଭଲ ପାଉଛନ୍ତି। ଆଉ ଏବେ ତ୍ରିଷ୍ଣା ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରି କହିଛନ୍ତି ଯେ କଣ ଜଣେ ବିଧବା ନିଜ ଇଚ୍ଛାରେ ବଞ୍ଚି ପାରିବ ନାହିଁ? ମୁଁ ବଞ୍ଚିବି, ମୋ ଇଚ୍ଛାରେ ବଞ୍ଚିବି। ଯାହା ମୋ ପାଇଁ ଭଲ, ଯାହା ମୋତେ ଖୁସି ଦେବ, ତାହା ମୁଁ କରିବି କହି ଏଭଳି କହିଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା।